ଗୁଜରାଟକୁ ହରାଇ ଧୋନି କଲେ ମହାରେକର୍ଡ। ଆଇପିଏଲ୍ ଇତିହାସରେ ହେଲେ ଏମିତି କରିଥିବା ପ୍ରଥମ ଅଧିନାୟକ। ମଙ୍ଗଳବାର ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ 2023ର ପ୍ରଥମ ଯୋଗ୍ୟତା ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସକୁ 15 ରନ୍ରେ ପରାସ୍ତ କରିବା ପରେ ଚେନ୍ନାଇ ସୁପର କିଙ୍ଗସ୍ ଫାଇନାଲରେ ପ୍ରବେଶ କରିଛି। ଚେନ୍ନାଇ ପ୍ରଥମ ଥର ପାଇଁ ଆଇପିଏଲ୍ରେ ଗୁଜରାଟକୁ ପରାସ୍ତ କରିଛି। ଟସ୍ ହାରିବା ପରେ ପ୍ରଥମେ ବ୍ୟାଟିଂ କରି ଚେନ୍ନାଇର ଋତୁରାଜ ଗାଇକୱାଡଙ୍କ ଅର୍ଦ୍ଧଶତକ ବଦଳରେ 7ଟି ୱିକେଟ୍ ହରାଇ 172 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଗୁଜରାଟ ଟାଇଟନ୍ସ 20 ଓଭରରେ 157 ରନ୍ ସ୍କୋର କରିଥିଲା। ଏହି ମ୍ୟାଚ୍ରେ ବିଜୟ ସହିତ ଏମ୍ଏସ୍ ଧୋନିଙ୍କ ନାମରେ ଏକ ସ୍ୱତନ୍ତ୍ର ରେକର୍ଡ ପଞ୍ଜୀକୃତ ହୋଇଛି। ଚେନ୍ନାଇ ସୁପର କିଙ୍ଗସ୍ ଆଇପିଏଲ୍ ଇତିହାସରେ ପ୍ରଥମ ଦଳ ଭାବରେ ଦଶମ ଥର ପାଇଁ ଆଇପିଏଲ୍ର ଫାଇନାଲରେ ପ୍ରବେଶ କରିଛି। ଚେନ୍ନାଇର ଏହା ହେଉଛି 14ତମ ଆଇପିଏଲ୍ ସିଜନ୍। ଦଳ ବ୍ୟାନ୍ କାରଣରୁ ଦଳକୁ ଦୁଇଟି ସିଜନ୍ ପାଇଁ ଖେଳିପାରିନଥିଲା। ଏହି ତାଲିକାର ଦ୍ୱିତୀୟ ନମ୍ବର ହେଉଛି ରୋହିତ ଶର୍ମାଙ୍କ ଅଧିନାୟକତ୍ୱ ଦଳ ମୁମ୍ବାଇ ଇଣ୍ଡିଆନ୍ସ, ଯିଏକି 6 ଥର ଫାଇନାଲରେ ପ୍ରବେଶ କରିସାରିଛି। ଧୋନି ଆଇପିଏଲ୍ର ଇତିହାସରେ ପ୍ରଥମ ଅଧିନାୟକ ହୋଇ ଦଶମ ଫାଇନାଲରେ ଦଳର ନେତୃତ୍ୱ ନେବେ। ଜଣେ ଖେଳାଳି ଭାବରେ ଏହା ଧୋନିଙ୍କର 11ଶ ଆଇପିଏଲ୍ ଫାଇନାଲ। ଧୋନି ଆଇପିଏଲ୍ 2017ରେ ଫାଇନାଲରେ ରାଇଜିଂ ପୁଣେ ସୁପର ଜାୟାଣ୍ଟସ୍ ଦଳର ଅଂଶ ଥିଲେ।